ଯୋଜନା ନାଁକୁ ମାତ୍ର, ସରକାରଙ୍କ କାହିଁ କେତେ ଯୋଜନା ନାମକୁ ମାତ୍ର। ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନି ପ୍ରଶାସନ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ସରକାରଙ୍କ ସମସ୍ତ ଯୋଜନା ଏଠାରେ ମାରିଛି ଫେଲ୍। ବୌଦ୍ଧ ଜିଲ୍ଲାର ଅଭିଶପ୍ତ ଗାଁ ହେଉଛି ଗୁଛାପଡ଼ା ପଞ୍ଚାୟତରେ ଅବସ୍ଥିତ ଥପାପାଲି। ଭାରତ ଦେଶର ରାଜସ୍ଥାନ ରାଜ୍ୟର ଥର୍ ମରୁଭୂମିକୁ ବୁଲିଯିବା ଯାହା, ଉକ୍ତ ଥପାପାଲି ଗ୍ରାମକୁ ମଧ୍ୟ ଯିବେ ତାହା। ଉକ୍ତ ଗ୍ରାମରେ 900 ଲୋକ ବସବାସ କରୁଥିବା ବେଳେ ପାଣି ମୁନ୍ଦେ ପାଇଁ ବହୁତ କଲବଲ ହୋଇଥାନ୍ତି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ 1932 ମସିହାରେ ଥପାପାଲି ଗାଁ ଯେମିତି ଥିଲା, ଏବେ ମଧ୍ୟ ଠିକ୍ ସେମିତି ଅବସ୍ଥାରେ ରହିଛି। ଗାଁର ପଶ୍ଚିମ ଦିଗରେ ଗୋଟିଏ ବନ୍ଧ ଅଛି, ଯାହାର ଅବସ୍ଥା ନ କହିବା ଭଲ। ଗାଈ, ମଇଁଷି, ଛେଳି, ମେଣ୍ଢାଙ୍କ ସହ ସେହି ବନ୍ଧରେ ମଣିଷ ଗାଧୋଉଛନ୍ତି, ଯାହାଫଳରେ ନାନାଦି ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାକୁ ଧାଇଁ ଧାଇଁ ନିରାଶ ହେଉଛନ୍ତି। ପାଣି ଯୋଗାଇ ଦେବାକୁ ପ୍ରତି ଘର ସମ୍ମୁଖରେ ଟ୍ୟାପ୍ ଲଗାଯାଇଛି ସତ, ହେଲେ ପାଣି ଆସିବାର ନାଁ ଗନ୍ଧ ଧରୁନି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି।
ଆମର୍ ଗାଁରେ ପାଣିର୍ ବହୁତ ଅସୁବିଧା ହଉଛେ, ଯାହାକି ନଲକୂଅରେ ବି ପାଣି ନାଇଁ ବାହାରବାର୍। ଆଉ ସ୍ୱାମୀମାନଙ୍କୁ ପାଣି ନେଇ କରୁଛୁଁ, ଆଉ ଯେ ଘରେ ବି ବହୁତ ଖିଜା ଖାଉଛୁଁ। ତାପରେ ଆମେ ଆମର୍ ସରପଞ୍ଚକେ ବି କହିଛୁଁ, ଆଉ ଆମର୍ କଲେକ୍ଟର୍ ବି କହିଛୁଁ। ତାପରେ ଆମର୍ ପାଣିର ସୁବିଧା ଟିକେ କରତେ ବେଲେ ଭଲ୍ ହେତା, ଆର୍ ବହୁତ ଆମେ ଅସୁବିଧା ହଉଛୁଁ।
ବହୁତ ଅସୁବିଧା ଅଛେ। ଅଧା କିଲୋମିଟର ପରେ ନଳକୂଅ ଅଛି, ସେନୁ ପାଣି ଚାଲିଛେ। ସମସ୍ତେ ସେନୁ ଯାଇକିରି ଆନୁଛନ୍ ବୋହିକିରି ଖରା ତରାରେ। ତାର୍ ପରେ ଆଉ ଗୋଟେ ନଳକୂଅ ସ୍କୁଲ ପାଖେ ଅଛେ, ସେଟା କେନ୍ତି କାଣା ହେଇଛେ କିଛି ଜଣା ନାଇଁ ପଡ଼ବାର୍, ସେ ବି ସେ ଖରାପ ହେଇକିରି ପଡ଼ି ରହିଛେ। ଅଭିଯୋଗ ବୋଇଲେ ଏମିତି ତ କହିଥିଲୁ, ଯେନ୍ ଆମର୍ ପଞ୍ଚାୟତରେ ଯେନ୍ ସଜଉଛନ୍ ସେ ତାକୁ କୁହାହେଇଥିଲା, ସେମାନେ କାଣା କାଣା କଲେ, ତାପରେ ବୌଦ୍ଧରୁ ଆସିବେ ବୋଇଲେ ସେମାନେ ବି ନାଇଁ ଆସିଲେ ଆର୍।
ପିଇବା ପାଣି ପାଇଁ ଯିବାକୁ ପଡୁଛି ଅଧ କିଲୋମିଟର। ପୁଣି ଗୋଟିଏ ନଳକୂପ ହିଁ ଭରସା ଥପାପାଲି ଗାଁକୁ। ପିଇବା ପାଣି ପାଇଁ ପ୍ରଶାସନ ପାଖରେ ଗୁହାରି ପରେ ବି କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି।
ପାଣି ବଡ଼ା ଅସୁବିଧା ହେଉଛି ଆମର ଗାଁରେ। ଖାଇବା ପିଇବାର୍ ଲାଗି ନାହିଁ କି ଗାଧୁଆ ପାଧୁଆ ଲାଗି ବି ନାହିଁ, ଚାଷ ଲାଗି ବି ଆମର କିଛି ସୁବିଧା ନାହିଁ। ଆଉ ତାକୁ ବାରମ୍ବାର କହିଲେ ବି ସେ ହଁ ହଁ କରୁଛନ୍, ଆର୍ କିଛି ତାର ପଦକ୍ଷେପ ନାହିଁ ନେବାକେ। ହଁ, ମେଗା ଲାଗି ବି ଆମେ ଯାଇଥିଲୁ କଲେକ୍ଟର ପାଖକୁ ବି, ସେ ବୋଇଲେ ହଁ ମୁଇଁ ଯାଇକିରି ସବୁ ସେ ଅଫିସରମାନଙ୍କୁ ପଚରେଇକିରି ମୁଇଁ ତାର ପଦକ୍ଷେପ ନେଇ ବୋଇଲେ, ଏଇ ପର୍ଯ୍ୟନ୍ତ ସେ କଲେକ୍ଟର ବି କିଛି ନାହିଁ ଶୁଣବାକେ ତାଲି।
ପଙ୍କଜିନୀ ମେହେର, ଥପାବାଲି ବାସିନ୍ଦା। ପାଣି ବହୁତ ଅଭାବ ହେଉଛି ଆମର ଥପାବାଲିରେ। ସବୁ ଆମେ ମା ଭଉଣୀମାନେ, ଝିଅମାନେ ସବୁ ଆମେ ନଳକୂଅକେ ଯିବାକେ ପଡ଼ୁଛେ। ପାଣି ଦେଲେ ନ ବି ପାଣି ନାଇଁ ଆସବାର୍ କି ଆସ୍ବା ଆସ୍ବା ବୋଲୁଛନ୍, ନାଇଁ ଆଇବାର୍। ନଳକୂଅରେ ଥିଲି ଆମେ ଭାଇମାନଙ୍କୁ, ସ୍ୱାମୀମାନଙ୍କୁ ସମସ୍ତଙ୍କୁ କହୁଛୁଁ, ଦିଅରମାନେ ସମସ୍ତେ ଯାଉଛନ୍ ପାଣି ନେଇ ଆମର୍ ଲାଗି। ଆମେ ଖିଜା ଖାଉଛୁଁ ଘରେ ପାଣି ଅଭାବ ଲାଗି। ପାଣି ଟିକେ ଆମର୍ କରିଦଉଁ ସମାଧାନ।
ଦିନ ଯେତିକି ବଢ଼ୁଛି, ପାଣି ସମସ୍ୟା ମଧ୍ୟ ସେତିକି ବଢ଼ୁଛି। ତେଣୁ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ଦେଖିବାକୁ ବାକି ରହିଲା କେବେ ଏହି ପାନୀୟ ଜଳର ସମସ୍ୟା ସମାଧାନ କରୁଛି ବୌଦ୍ଧ ପ୍ରଶାସନ। ବୌଦ୍ଧର ପ୍ରସାଦ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।